ପ୍ରିୟ ବନ୍ଧୁ, ଓଡ଼ିଆ ଫାଲତୁ ଟୋକାର। ଏଇ ରାଜୁ, ରାଜୁ, ଆରେ ସେ ଭିତରୁ ପଶନା, ଆରେ କଥାଟା ମାନେ। ଧେତ୍ ତେରିକା, ଏଇ ଦେଖୁନାହାନ୍ତି, ଅଗର ଭଳିଆ ଯିଏ ହବ କ'ଣ ତାକୁ କହିବ? ଆରେ ରହ ରହ। ଦେଖ, କଥା ମାନିଲାନି, କ'ଣ ହେଲା? ବଡ଼ ଲୋକଙ୍କ କଥା ଯିଏ ନ ମାନେ ତାର କ'ଣ ଅବସ୍ଥା ହୁଏ ଦେଖିଲେ ତ? ବେକାରିଆ ପିଲା। ଛାଡ଼, ଯିଏ କଥା ନ ମାନିବ ସିଏ ତା ଦଣ୍ଡ ପାଇବ, ଆମର କ'ଣ ଅଛି? ଆଜି ଗୋଟେ ସମୟ ମିଳିଛି, ଯାଉ ଟିକେ ସେଲୁନ୍ ଆଡ଼େ ଖେର ହେଇ ଆସେ। କ'ଣ ହେଲା? ତମେ ଯିବ? ଦେଖ, ତମର ସେଭଳିଆ ସେଲୁନ୍ର ଖେର ହେବାର ଔକାତ ନାହିଁ। ଓହୋ, ଆଧୁନିକ ଯୁଗର ପିଲା ବୋଲି ତମେ କହୁଛ, ଏଇଥିପାଇଁ ବା ତମକୁ ସବୁ କୁହାଯାଏ, ବଡ଼ ବଡ଼ ଲୋକଙ୍କ କଥା ଯଦି ତମେ ନ ମାନିବ, ପରିସ୍ଥିତି ଦେଖିଲେ ତ ତମର ବି ସେଇଭଳିଆ ହେବ। ଆଉ ଯିବ କହୁଛ ତ ଚାଲ। ଏ ବିଜୁ, ସେଇ ଭାଇ ଯେଉଁ ଖେର ହେଉଛନ୍ତି ତାଙ୍କ ପରେ ୟାଙ୍କୁ ଟିକେ ଖେର କରିଦେବ, ମୁଁ ଟିକେ ମୋବାଇଲ ଦେଖୁଛି। ଭାଇ ବସ ସେଠି।
大哥，我家里有事先不行了，好吗？来都来了，照顾下生意吧。
No, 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 no.
କିରି ପଳଉଛ କ'ଣ? ରୁହ। ସେଇଥିପାଇଁ ମୁଁ ତୁମକୁ ବାରମ୍ବାର କହୁଛି, ସବୁବେଳେ ବଡ଼ ଲୋକଙ୍କ କଥା ମାନ। ଆଉ ନ ମାନୁଛ, ପୁଣି ତୁମେ ପଳଉଛ। ଆଉ ଏ ମୋବାଇଲରେ ବସିକି ଦେଖିବା ସମୟରେ ୟୁକ୍ରେନ୍ ଆଉ ଯେଉଁ ରୁଷ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି, କେହି କାହା କଥା ମାନୁନାହାନ୍ତି। ଆଉ ଦେଖୁନ, କିଏ କାହାକୁ ଛାଡ଼ିବାର ଅଛି? ଆଉ ୟା ଭିତରେ ଯଦି ଆମେ ମୁଣ୍ଡ ପୂରେଇବା ତାହେଲେ ବିଶ୍ୱଯୁଦ୍ଧ ହେବ। ଏସବୁକୁ ଏଥିରେ ମୁଣ୍ଡ ଖେଳେଇବାର ନାହିଁ। ଆଉ ଗୋଟିଏ କଥା ମନେ ରଖ, ଯିଏ କଥା ନ ମାନିବ ସିଏ ତା ଦଣ୍ଡ ପାଇବ, ଆମର କ'ଣ ଅଛି?